ଜୟ ଜଗନ୍ନାଥ। ସର୍ବେଷାମ୍ ଅପି କ୍ଷେତ୍ରାଣାಂ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ୍ ଅପି ଦେବାନାಂ ରାଜଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାଙ୍କର ଭିତରେ ରାଜା ହେଉଛନ୍ତି ଜଗନ୍ନାଥ। ସବୁ ଆରାଧ୍ୟ ଭିତରେ ମଧ୍ୟ ହେଉଛନ୍ତି ଜଗନ୍ନାଥ ହେଉଛନ୍ତି ଆରାଧ୍ୟ। ଆଉ ସବୁ କ୍ଷେତ୍ର ଭିତରେ ମଧ୍ୟ ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ। କାହିଁକି ନା ଏଠାରେ ସମସ୍ତ ଦେବାଦେବୀ ମଧ୍ୟ ଅଛନ୍ତି। କାହିଁକିନା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ରାଣୀ ମଧ୍ୟ ବର ମାଗିଲେ କ'ଣ? ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଖାଉଥିବେ, ଭୁଞ୍ଜୁଥିବେ ମଧ୍ୟ ହାତ ନ ଶୁଖିବ। ଖାଇବା ପାଇଁ ବର ମାଗୁଥିଲେ। 60 ପଉଟି ଖାଉଥିବେ, 56 ପ୍ରକାର ବ୍ୟଞ୍ଜନ ଆପଣ ଖାଉଥିବେ, କିନ୍ତୁ ଆପଣଙ୍କର ବାରମ୍ବାର ଖାଉଥିବେ, ହାତ ଶୁଖିବ ନାହିଁ। କିପରି ଭାବରେ କରାଯିବ? କିଏ ରୋଷେଇ କରିବ? କ'ଣ ଜଳିବ? ଯେତେବେଳେ ଚିନ୍ତା ପଶିଲା, କିପରି ଭାବରେ କରାଯିବ ଅଗ୍ନି କାର୍ଯ୍ୟ, କିପରି ଭାବରେ ନିର୍ବାପକ କରାଯିବ, ସମ୍ପୂର୍ଣ୍ଣ ଭାବରେ ଅଗ୍ନି ସବୁବେଳେ ସଦାବେଳେ ଜଳୁଥିବେ, ଇଏ କିପରି ଭାବରେ କରାଯିବ? ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ କିଛି ଚିନ୍ତା କରିପାରିଲେ ନାହିଁ। କିପରି ଭାବରେ କ'ଣ କରିବେ, ସମସ୍ତଙ୍କର ପାଖରେ ସମାଧାନର ବାଟ ନଥିଲା। ସେତେବେଳେ ମହାପ୍ରଭୁଙ୍କୁ ଆଶ୍ରୟ କଲେ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ମହାପ୍ରଭୁ, ଆମେ ସିନା ବର ମାଗିଛୁ, ଆପଣ ହିଁ ବର ପ୍ରଦାନ କରିଛନ୍ତି, କୁହନ୍ତୁ କିପରି ଭାବରେ କ'ଣ କରାଯିବ? ସେତେବେଳେ ମହାପ୍ରଭୁ ବରଦାନ ଦେଇଛନ୍ତି ଯେତେବେଳେ ମଧ୍ୟ ତାର ଉପଚାର ମଧ୍ୟ କହିଦେଲେ। ଆପଣ ବିଦର୍ଭ ଯାଆନ୍ତୁ, ଏବେର ଯିଏ ମହାରାଷ୍ଟ୍ର, ସେ ବିଦର୍ଭ ରାଜାଙ୍କର ପାଖକୁ ଯିବେ। ତାଙ୍କର ଆରାଧ୍ୟ ଦେବତା ଦେବୀ ହେଉଛନ୍ତି କିଏ? ହିଙ୍ଗୁଳା ମାତା। ସେ ହିଙ୍ଗୁଳା ମାତାଙ୍କୁ ଆରାଧନା କରି ଏଠାରେ ଅଗ୍ନି ସ୍ଥାପନା କରିବେ, ଅର୍ଥାତ୍ ରୋଷ ଘରକୁ ତାଙ୍କୁ ଡାକିବେ, ସିଏ ଆଗମନ କରିବେ। ଏ କଥା ଯେତେବେଳେ ଶୁଣିଲେ, ଯେହେତୁ ମହାପ୍ରଭୁଙ୍କର ପାଇଁ ମଧ୍ୟ ନିଜେ ବ୍ରହ୍ମାଙ୍କର ପାଖକୁ ଯାଇଥିଲେ ନାରଦଙ୍କର ସହିତ, ସେଇଭଳି ଭାବରେ ପତି ପତ୍ନୀ ଦୁଇ ଜଣ କ'ଣ କଲେ? ଗଲେ। ସେ ବିଦର୍ଭ ରାଜା ସେତେବେଳେ ନଳ ଥାନ୍ତି, ତାଙ୍କ ପାଖରେ ଏଇସବୁ କଥା କହିଲେ। କହିଲେ, ମହାପ୍ରଭୁଙ୍କର ଆଦେଶ, ଜଗନ୍ନାଥଙ୍କର ଆଦେଶ, ଆପଣଙ୍କର ଯେଉଁ ଇଷ୍ଟ ଦେବୀ ସେଇ ରୋଷଶାଳାରେ ବିଜେ କଲେ ସମସ୍ତ ପ୍ରକାର କାର୍ଯ୍ୟ ହେଇପାରିବ, ନହେଲେ କାର୍ଯ୍ୟ ହେଇପାରିବନି। କିପରି ଭାବରେ ନେବେ? ଅଗ୍ନି ସ୍ୱରୂପା, ତାଙ୍କୁ କିପରି ଭାବରେ ଆପଣ ନେଇକି ଯିବେ? ନା ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ମାଜଣା କରାଗଲା ଦେବୀଙ୍କୁ। ମାଜଣା କରିସାରିଲା ପରେ ରାଣୀ କାନି ପତେଇ ମହାପ୍ରଭୁଙ୍କର ମହାଦେବୀଙ୍କର ପାଖରେ ସ୍ତୁତି କଲେ। ସ୍ତୁତି କରିବା ପରେ ଦେବୀ ପ୍ରସନ୍ନ ହେଲେ। ଦେବୀ ପ୍ରସନ୍ନ ହେବା ପରେ ପରେ ସେଠୁରୁ ପୁଷ୍ପମାଳ ଅର୍ଥାତ୍ ଆଜ୍ଞାମାଳ ପଡ଼ିଲା। ଆଜ୍ଞାମାଳ ପଡ଼ି ସାରିଲା ପରେ ଆକାଶବାଣୀ ହେଲା, ଆପଣ ଚାଲନ୍ତୁ, ଆଉ ଏଇ ଯେଉଁ ସ୍ଥାନକୁ ଦେଖୁଛନ୍ତି, ଏଇ ସ୍ଥାନରୁ ଆପଣ ଯେଉଁ ପୁଷ୍ପମାଳ ମିଳିଲା, ତାକୁ କୌଣସି ଜାଗାରେ ରଖିବେ ନାହିଁ। ଯେକୌଣସି ଜାଗାରେ ରହିଯିବ, ସେଇଠାରେ ହିଁ ମୁଁ ରହିଯିବି। ଏଭଳି ଭାବରେ ଯେତେବେଳେ କଥା ହେଲା, ପଦଯାତ୍ରା କରି କରି ଆସୁଥାନ୍ତି ମହାପ୍ରଭୁ, ମହାଦେବୀ ମଧ୍ୟ ପଛେ ପଛେ ଆସୁଥାନ୍ତି, ଅଗ୍ନି ସ୍ୱରୂପା ହିସାବରେ ବିରାଜମାନ କରିଛନ୍ତି। ଦେବୀଙ୍କର ଆଜ୍ଞା ହେଲା ଯେ କି ଗୋଟେ ସିଙ୍ଗଡ଼ା ନଦୀ କୂଳ, ଯାହାକି ମହାପ୍ରଭୁ ଯେତେବେଳେ ମହାଦେବୀ ଆସିଛନ୍ତି ମହାରାଷ୍ଟ୍ରରୁ, ସେତେବେଳେ ଯେଉଁ ସମ୍ବଲପୁର ଦେଇ, ଅନୁଗୁଳ ଦେଇ ତାଳଚେର ଜାଗାରେ ଯେ କି ସିଙ୍ଗଡ଼ା ନଦୀ କୂଳ, ଉପବନ ଅତୀବ ସୁନ୍ଦରମୟ, ସେଠାରେ ମହାଦେବୀଙ୍କର ଇଚ୍ଛା ହେଲା ଏଇଠାରେ ଟିକେ ରହିବା, ରାତ୍ର ଯାପନ କରିବା, ଏଇଠାରେ ହିଁ ସମ୍ପୂର୍ଣ୍ଣ ଭାବରେ ତା ପରଦିନ ଯିବା ପାଇଁ ମଧ୍ୟ ଆଜ୍ଞା ହେଲା। ଯେତେବେଳେ ରାଜା ରାଣୀ ମଧ୍ୟ ରହିଗଲେ, ଯେଉଁ ସ୍ଥାନରେ ସେଇ ନଦୀ କୂଳରେ ସେଇ ମହାଦ୍ରକୁ ମାଳକୁ ରଖିଥିଲେ, ସେଇ ଜାଗାର ଏବେ ମଧ୍ୟ ସେଇ ଜାଗା ଅଛି। ସେଇ ଜାଗାରେ ଅଗ୍ନି ରୂପରେ ମହାପ୍ରଭୁ ମଧ୍ୟ ଏବେ ମଧ୍ୟ ମହାଦେବୀ ମଧ୍ୟ ବାହାରୁଛନ୍ତି। ତାପରେ ପରେ ସେ ରାତ୍ରର ଯେତେବେଳେ ନିସନ୍ନ ଭାବରେ ଅଗ୍ନିଙ୍କର ସୃଷ୍ଟି ହୋଇଥିଲା ବୋଲି ତାର ମଧ୍ୟ ରହିଛି, କାହିଁକି ନା ସେ ଦିନର ମଧ୍ୟ ସ୍ୱତନ୍ତ୍ରତା ରହିଛି। ତାପରେ ପରେ ଅଗ୍ନି ଦେବୀ ରୂପରେ ହିଙ୍ଗୁଳା ଦେବୀ ମଧ୍ୟ ଏଇଠାରେ ବିରାଜମାନ କଲେ। ବିରାଜମାନ କରିବା ସହିତ ମଧ୍ୟ ସେ ତାଙ୍କର ଉପବନ ଯେଉଁ ଅଛି, କାହାକୁ ଯାହାକୁ କୁହାଯାଇଛି ସିଙ୍ଗଡ଼ା ନଦୀ କୂଳରେ ଅର୍ଥାତ୍ ତାଳଚେରରେ, କିନ୍ତୁ ତାଙ୍କର ପୂଜାର୍ଚ୍ଚନା କରାଗଲା। ଏଠାରେ କେବଳ ଅଗ୍ନି କାର୍ଯ୍ୟ, ଯାହାକି କୁହାଯାଇଛି ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ଷ୍ୟତେ ପୁରୁଷୋତ୍ତମ, ଯେଉଁଠାରେ ମହାଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ରାନ୍ଧଣା କରିଥାନ୍ତି, ସେ ଅଗ୍ନିରେ ସାହାଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ହିଙ୍ଗୁଳା ଦେବୀ ଏଠାରେ ବିରାଜମାନ କଲେ। ସେଇଥିପାଇଁ ତ ମହାପ୍ରଭୁଙ୍କର ଅଗ୍ନି ସ୍ୱତନ୍ତ୍ର ଭାବରେ ବୈଷ୍ଣବାଗ୍ନି। ଏ ଅଗ୍ନିକୁ ସମସ୍ତେ ପ୍ରାପ୍ତି ହେବା ପାଇଁ ଇଚ୍ଛା ରହିଥାଏ। ଶେଷ ସମୟରେ ବୈଷ୍ଣବାଗ୍ନି ମିଳିବା ପାଇଁ ସମସ୍ତଙ୍କର ଭାଗ୍ୟ ନଥାଏ, ସେବକଙ୍କୁ କେବଳ ଭାଗ୍ୟ ଥାଏ। କାହିଁକି ନା ଇଏ କେତେ ଦୂରରୁ ଏ ଅଗ୍ନି ଆସିଛି, ଯାହାକୁ ଜାଣିପାରିବେ ମହାରାଷ୍ଟ୍ରରୁ କେତେ ଦିନ ଲାଗିଥିବ ମହାପ୍ରଭୁ ମହାଦେବୀଙ୍କର ଆଗମନ କରିସାରିଲା ପରେ ଏଠାରେ ଏବେ ବି ମଧ୍ୟ ଅଗ୍ନି ରୂପରେ ଜଳୁଥାନ୍ତି। ଆଉ ଅଗ୍ନି ରୂପରେ ଜଳୁଥିବା ଦ୍ୱାରା ମହାପ୍ରଭୁଙ୍କର ରୋଷ କାର୍ଯ୍ୟ ନିର୍ବାହ ହେଇପାରୁଛି। ଆଉ ତା ସହିତ ସମସ୍ତ ପ୍ରକାରର ଅଗ୍ନି ଦୋଷ ମଧ୍ୟ କିଛି ରହିଥାଏ। ଆଉ ଏ ମହାପ୍ରସାଦ ଖାଇବା ଦ୍ୱାରା ଅଗ୍ନି ମାଧ ମଧ୍ୟ ରହିଥାଏ। ଆଉ ମହାପ୍ରଭୁଙ୍କର ଯେଉଁ ଅଗ୍ନି ପାକଶାଳାରେ ଯେଉଁ ବିରାଜମାନ କରିଛନ୍ତି, ହିଙ୍ଗୁଳା ରୂପରେ ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଜାଣିପାରିବେ ମହାଦେବୀ ଏଠାରେ କିପରି ଭାବରେ ବିରାଜମାନ କରିଛନ୍ତି। ପ୍ରଥମର ପୂଜା ମଧ୍ୟ କରିଥାନ୍ତି। ସମସ୍ତ ସୁପକାର ସେବକ ଅଗ୍ନିକୁ ପୂଜା କରିଥାନ୍ତି, ସୁଆର ସେବକ ମହାପ୍ରଭୁ ଅଗ୍ନିଙ୍କୁ ପୂଜା କରିଥାନ୍ତି। ତା ପୂର୍ବରୁ ମଧ୍ୟ ଅଗ୍ନିକୁ ଉପାସନା କରାଯାଇଥାଏ। କିଏ କରିଥାନ୍ତି? ପୂଜା ପଣ୍ଡାଙ୍କର ଦ୍ୱାରା ଅଗ୍ନିଙ୍କର ଉପଚାର ଦିଆଯାଇଥାଏ, ପୂଜା କରାଯାଇଥାଏ। ବୈଷ୍ଣବ ଅଗ୍ନି ଭାବରେ ମଧ୍ୟ ସଂସ୍କାର କରାଯାଇ ତାଙ୍କୁ ମଧ୍ୟ ସେଇଭଳି ଭାବରେ ହିଙ୍ଗୁଳା ନାମରେ ମଧ୍ୟ, ହିଙ୍ଗୁଳା ଦେବୀଙ୍କର ନାମରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଆଉ ସ୍ୱତନ୍ତ୍ର ବିଧାନରେ ମଧ୍ୟ ଏବେ ମଧ୍ୟ ପୂଜା ପାଉଛନ୍ତି ମହାଦେବୀ। କିନ୍ତୁ ରହିଥାଏ ତାଳଚେରର ଯେଉଁ ମହାଦେବୀ ବିରାଜମାନ କରିଛନ୍ତି ଅଗ୍ନି ରୂପରେ, ତାର ମଧ୍ୟ ସମ୍ବନ୍ଧ ମହାପ୍ରଭୁଙ୍କର ପାଖରେ ରହିଛି। ରୋଷଶାଳାରେ ଅଗ୍ନି ରୂପରେ ଯେଉଁ ହିଙ୍ଗୁଳା ଦେବୀଙ୍କର କଥା ତ ନିଶ୍ଚିତ ଭାବରେ ଆପଣ ଯଦି ଜାଣିଥିବେ, ତା ଆଉ କିଛି ଯଦି ତଥ୍ୟ ଥିବ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଲେଖିବେ। ତା ସହିତ ଏଇ କଥାକୁ ଯଦି ଆପଣ ପ୍ରଥମ ଥର ଜାଣୁଛନ୍ତି, ଆଗକୁ ଆଗକୁ ସେୟାର କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ। ଆଉ ତା ସହିତ ମହାପ୍ରଭୁଙ୍କର ତତ୍ତ୍ୱ ତଥ୍ୟ ମଧ୍ୟ ସମସ୍ତ ପ୍ରକାର ଶୁଣିବା ପାଇଁ, ସମସ୍ତ ପ୍ରକାର ଜାଣିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।